ନମସ୍କାର, ସ୍ପେଶାଲ ରିପୋର୍ଟ ସହ ମୁଁ ମୁକେଶ। ନା ଖରାକୁ ଖାତିର, ନା ବର୍ଷାର ଭୟ। ଡହଡହ ଖରା ତାଙ୍କୁ ଛୁଇଁ ପାରେନି, ଆଉ ବାଦଲ ଫଟା ବର୍ଷା ତାଙ୍କୁ ଭିଜେଇ ପାରେନି। ଦିନ ରାତିକୁ ଖାତିର ନ କରି ସେମାନେ ଆମ ପାଇଁ କାମ କରୁଥାନ୍ତି। ସଙ୍କଟ ବେଳର ସାଥୀ ସାଜି ସେମାନେ ଆମ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଡେଲିଭରି ବୟର ଜୀବନ କାହାଣୀ ହିଁ କହୁଛି। ଥରେ ଭାବିଲେ, ସେମାନେ ଆମ ପାଇଁ କେତେ ବା କଷ୍ଟ ସହନ୍ତି, କାରଣ ଆମ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିଲେ ହିଁ ସେମାନଙ୍କ ଘରେ ଚୁଲି ଜଳିବ। ଆପଣ କେବେ ନା କେବେ ଅନଲାଇନରେ ଖାଦ୍ୟ ଅର୍ଡର ନିଶ୍ଚୟ କରିଥିବେ। ଆପଣ ଅର୍ଡର କରିବାର ମାତ୍ର କିଛିଟା ସମୟ ଭିତରେ ଡେଲିଭରି ବୟ ଆସି ଆପଣଙ୍କ ଘରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦେଇଥାନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି ଯେ ଏଥିପାଇଁ ସେମାନେ କେତେ କଷ୍ଟ ସହିଥାନ୍ତି? ଆଜି ଆମେ ଆପଣଙ୍କୁ ଜଣେ ଡେଲିଭରି ବୟଙ୍କ କାହାଣୀ କହିବୁ, ଯାହା ଆପଣଙ୍କୁ ଭାବୁକ କରିଦେବ। ଖାଲି ପାଦରେ ଖାଦ୍ୟ ଡେଲିଭରି, ଏଇ ଡେଲିଭରି ବୟଙ୍କୁ ଦେଖନ୍ତୁ। ଲିଙ୍କଡିନ୍ରେ ତାରିଖ ଖାନ ନାମକ ଜଣେ ୟୁଜର ଏଇ ଡେଲିଭରି ବୟଙ୍କ କାହାଣୀ ସେୟାର କରିଛନ୍ତି। ତାରିଖକୁ ଏଇ ଡେଲିଭରି ବୟ ଜଣକ ଖାଦ୍ୟ ଡେଲିଭରି ଦେବାକୁ ଆସିଥିଲେ, କିନ୍ତୁ ସେ ଖାଲି ପାଦରେ ନଜର ଆସିଥିଲେ। ଆଉ ଏହା ଦେଖି କାହିଁକି ଏପରି ଅବସ୍ଥାରେ ଖାଦ୍ୟ ଡେଲିଭରି କରୁଛୁ ବୋଲି ତାରିଖ ତାଙ୍କୁ ପଚାରିଥିଲେ। ଆଉ ଉତ୍ତରରେ ସେ କହିଥିଲେ ଯେ ତାଙ୍କର ଏକ ଦୁର୍ଘଟଣା ହୋଇଥିଲା, ଆଉ ଏହା ଯୋଗୁଁ ପାଦରେ ଜୋତା ପିନ୍ଧିଲେ ତାଙ୍କୁ ଯନ୍ତ୍ରଣା ହେଉଛି, ସେଥିପାଇଁ ସେ ଖାଲି ପାଦରେ ରହୁଛନ୍ତି। ଆଉ ଏହା ଶୁଣିବା ପରେ ତାରିଖ ତାଙ୍କୁ ବିଶ୍ରାମ କରିବାକୁ ପରାମର୍ଶ ଦେଇଥିଲେ। ତେବେ ସେ ଯଦି ଆରାମ କରିବେ, ତାଙ୍କ ପରିବାର କେମିତି ଚଳିବ ବୋଲି ସେ କହିଥିଲେ। ଡେଲିଭରି ବୟଙ୍କ ଏହି କାହାଣୀ ଜାଣିବା ପରେ ଅନେକ ଲୋକ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସତରେ ସଙ୍କଟ ସମୟର ସତ ସାଥୀ ହେଉଛନ୍ତି ସବୁ ଡେଲିଭରି ବୟ। ପରିବାରକୁ ପର କରି ଦିନ ରାତି ଅହରହ ସେମାନେ ଆମ ପାଇଁ କାମ କରିଥାନ୍ତି, କିନ୍ତୁ ପ୍ରତିବଦଳରେ ଆମେ ତାଙ୍କୁ କ'ଣ ଦେଉ? ଏମିତିକି ଟିକେ ଡେରି ହୋଇଯାଇଥିଲେ ଆମ ଭଳି ଅନେକ ଲୋକ ସେମାନଙ୍କୁ ଅନେକ କଥା ଶୁଣାଇଥାନ୍ତି। ତେବେ ଏତିକି ଅନୁରୋଧ କରିବି, ଆସନ୍ତୁ ଆଜିଠୁ ଆମେ ସମସ୍ତେ ସଂକଳ୍ପ ନେବା, କେବେ ବି ଡେଲିଭରି ବୟଙ୍କୁ ଅସମ୍ମାନ କରିବାନି। ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପରେ ଅତ୍ୟନ୍ତ ତାଙ୍କୁ ଗଭୀର ହୃଦୟରୁ ଧନ୍ୟବାଦ ଜଣାଇବା ସହିତ ପାଣି ଗ୍ଲାସଟିଏ ପିଇବାକୁ ଦେବା। ସବୁ ଡେଲିଭରି ବୟଙ୍କୁ ସଲାମ ଜଣାଉଛି କନକ ନ୍ୟୁଜ୍।